ଫାଇନାଲ ହେଲା ତାରିଖ, ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଲାଭ ଉଠାଇବାକୁ ଚାହୁଁଥିଲେ ଶୀଘ୍ର ଆଜି ହିଁ ସାରିଦିଅନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଚାଷୀମାନେ ପାଇବେ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏକାଥରେ 2000 ଟଙ୍କା, ଯାହା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ ଏବେ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ତେବେ କେବେ ମିଳିବ ପିଏମ୍ କିଷାନର ଆଗାମୀ କିସ୍ତି? ଯଦି ଏହି କିସ୍ତି ଆରମ୍ଭ ହୁଏ, ତେବେ ଏହା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନୂଆ ଅପଡେଟ୍ ଦିଆଯାଇ ନାହିଁ। ଏହି ଯୋଜନା ସହିତ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବହୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ, ଯାହା ଚାଷୀଙ୍କ ଆୟ ବୃଦ୍ଧି ପାଇଁ କାମ କରେ। ତେବେ 24 ଫେବୃଆରୀ 2025ରେ ସରକାର ଯୋଜନାର 19ତମ କିସ୍ତି ଜାରି କରିଥିଲେ। 24 ଜୁନ୍ 2025ରେ ପୁରା 4 ମାସ ବିତିଗଲାଣି। ଏବେ ଜୁଲାଇ ମଧ୍ୟ ଶେଷ ପର୍ଯ୍ୟାୟରେ। ସମସ୍ତେ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରିଛନ୍ତି। ତେବେ 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବାର ସମ୍ଭାବନା ରହିଛି। ଏହି ଚାଷୀଙ୍କ ମଧ୍ୟରେ eKYC କରିବା ଜରୁରୀ। ତେବେ eKYC କରିବା ମାତ୍ରେ ପୂର୍ବ ବକେୟା କିସ୍ତି ମଧ୍ୟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଯଦି କୌଣସି କାରଣରୁ ଆପଣ eKYC କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଆପଣ ଏହି କାମ ତୁରନ୍ତ କରିପାରିବେ। KYC ପାଇଁ ଚାଷୀଙ୍କୁ ସରକାରୀ ପିଏମ୍ କିଷାନ ପୋର୍ଟାଲକୁ ଯିବାକୁ ପଡ଼ିବ। ଏହାପରେ eKYC ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠାରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏକ ୱାନ୍ ଟାଇମ୍ ପାସୱାର୍ଡ଼ ପାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ପରିଚୟ ଯାଞ୍ଚ କରିବା ପାଇଁ OTP ଦେବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରକ୍ରିୟା ସମାପ୍ତ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନ କେଇଟା ପରେ ଆସିବ ଚାଷୀଙ୍କ ଆକାଉଣ୍ଟକୁ ପଇସା। Bureau report, Biraja news.